ଆଜିକାର କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବିଷୟଟି The Missile Man of India. The Missile Man of India, ଭାରତର କ୍ଷେପଣାସ୍ତ୍ର ମାନବ। କହୁଛି Abul Fakir Jainulabdeen Abdul Kalam, better known as Dr. APJ Abdul Kalam, was one of the most distinguished scientists of India. ଭାରତର ଯେତେ ଜଣ ବୈଜ୍ଞାନିକ ଅଛନ୍ତି, ତାଙ୍କ ଭିତରୁ ଜଣେ ଅନ୍ୟତମ ବୈଜ୍ଞାନିକ ସେ ହେଉଛନ୍ତି APJ Abdul Kalam. ତାଙ୍କୁ ଅବୁଲ ଫକୀର ଜୈନୁଲାବଦିନ ଅବଦୁଲ କାଲାମ ବୋଲି ତାଙ୍କର ପୁରା ନାଁ। ତାଙ୍କୁ କିନ୍ତୁ ଡକ୍ଟର APJ Abdul Kalam ହିସାବରେ ସମସ୍ତେ ଜାଣନ୍ତି। As he was intimately involved in India's civilian space program and military missile development efforts, he came to be known as the Missile Man of India. ଯେହେତୁ ସେ ସାମରିକ କ୍ଷେପଣାସ୍ତ୍ର ପ୍ରଗତି ପ୍ରଚେଷ୍ଟାରେ ଘନିଷ୍ଠ ଭାବେ ଜଡ଼ିତ ଥିଲେ, ତେଣୁ ତାଙ୍କୁ ଭାରତର କ୍ଷେପଣାସ୍ତ୍ର ମାନବ ହିସାବରେ ସମସ୍ତେ ଜାଣନ୍ତି। In 2002, he was elected as the 11th President of India and was widely referred to as the People's President. 2002 ମସିହାରେ ସେ ଭାରତର 11ତମ ରାଷ୍ଟ୍ରପତି ହିସାବରେ ନିର୍ବାଚିତ ହେଲେ ଏବଂ ତାଙ୍କୁ ଲୋକମାନଙ୍କର ରାଷ୍ଟ୍ରପତି ବୋଲି ଧରି ନିଆଗଲା। Doctor Abdul Kalam was born on 15th October 1931. 1931 ମସିହା ଅକ୍ଟୋବର 15ରେ ତାଙ୍କର ଜନ୍ମ। ତାମିଲନାଡୁ ବା ତାମିଲ ମୁସଲିମ ପରିବାରରେ ଜନ୍ମ। ତାମିଲନାଡୁର ତାମିଲ ମୁସଲିମ ପରିବାରରେ ତାଙ୍କର ଜନ୍ମ ରାମେଶ୍ୱରମ ଠାରେ। ରାମେଶ୍ୱରମ ଗୋଟେ ଜାଗା ନା। His father Jainulabdeen was a boat owner. ତାଙ୍କ ବାପା ଜଣେ ବୋଟ୍ ଓନର ଥିଲେ and the imam of a local mosque. ହେଲା, ତାଙ୍କ ବାପାଙ୍କର ଗୋଟେ ବିଜନେସ୍ ଥିଲା ଆଉ ସେ ଡଙ୍ଗାର ବା ବୋଟର ମାଲିକ ଥିଲେ। ସ୍ଥାନୀୟ ମସଜିଦର ସେ ଇମାମ ଥିଲେ। ଇମାମ ମାନେ ମସଜିଦରେ ଯେଉଁମାନେ ପ୍ରାର୍ଥନା ପରିଚାଳନା କରନ୍ତି, ତାଙ୍କୁ ଇମାମ କୁହନ୍ତି। ମସଜିଦରେ ସେ ପ୍ରାର୍ଥନା ପରିଚାଳନା କରନ୍ତି। His father, sorry, his mother Ashiamma was a housewife. ତାଙ୍କ ମା ଆସିଆମା ଜଣେ ହାଉସୱାଇଫ ଥିଲେ। His father owned a ferry boat took Hindu pilgrims back and forth between Rameswaram and Dhanushkodi. ତାଙ୍କ ବାପା ଗୋଟେ ଛୋଟ ବୋଟ କିଣିଥିଲେ, ଯୋଉଥିରେ କି ସବୁ ତୀର୍ଥଯାତ୍ରୀ ମାନଙ୍କୁ ରାମେଶ୍ୱରମରୁ ଧନୁଷକୋଡି ନବା ଆଣିବା କରୁଥିଲେ। Kalam was the youngest of four brothers and one sister. Kalam ଥିଲେ ତାଙ୍କ ଚାରି ଭାଇ ଭିତରୁ ସବୁଠୁ ସାନ ଏବଂ ତାଙ୍କର ଗୋଟେ ଭଉଣୀ ମଧ୍ୟ ଥିଲେ। ଚାରି ଭାଇ ଆଉ ଗୋଟେ ଭଉଣୀ ଭିତରୁ ସେ ସବା ସାନ ଥିଲେ। His ancestors had been wealthy traders and land owners. ତାଙ୍କର ପୂର୍ବପୁରୁଷମାନେ ଭାରି ଧନ ମାନେ ସମ୍ପଦଶାଳୀ ଥିଲେ ଏବଂ ବିଜନେସ୍ କରୁଥିଲେ ଆଉ ଲ୍ୟାଣ୍ଡ ଓନର ମଧ୍ୟ ଥିଲେ, ମହାଜନୀ ମଧ୍ୟ ଥିଲେ। But in course of time the family fell on hard times and lost their properties. ସମୟର ସ୍ରୋତରେ ସବୁ ନଷ୍ଟ ହେଇଗଲା ଆଉ ତାଙ୍କର ଧନ ସମ୍ପତ୍ତି ସବୁ ନଷ୍ଟ ହେଇଗଲା। Even their ancestral home, ତାଙ୍କର ପାରିବାରିକ ବା ପୂର୍ବ ପିଢ଼ିଙ୍କର ଯୋଉ ଘର, ସିଏ ବି ନଷ୍ଟ ହେଇଗଲା। By his early childhood, the family had already become poor. ପିଲାବେଳୁ ଏମାନେ ଗରିବ ହେଇଗଲେ। Kalam had to sell newspapers to supplement his family's income. Kalam ବାଧ୍ୟ ହେଇକି ନ୍ୟୁଜ୍ ପେପର ବେପାର କଲେ ତାଙ୍କ ପରିବାରର ରୋଜଗାର ବା ବଢ଼େଇବା ପାଇଁ। Kalam started his elementary education at Ramanathapuram.
କାଲାମ ତାଙ୍କ ପ୍ରାଥମିକ ଶିକ୍ଷା ରାମନାଥପୁରମ ଠାରୁ ଆରମ୍ଭ କଲେ। He had a science teacher named Sivasubramania Iyer. ତାଙ୍କର ଜଣେ ଶିବ ସୁବ୍ରମଣ୍ୟମ ଆୟାର ନାମକ ତାଙ୍କର ଜଣେ ବିଜ୍ଞାନ ଶିକ୍ଷକ ଥିଲେ, who was very loving and affectionate, ଯେ କି ବହୁତ ସ୍ନେହଶୀଳା ଥିଲେ। He always inspired Kalam to develop his skill so that he could compete with highly educated people in big cities. ସେ କାଲାମକୁ ଉଚ୍ଚ ଶିକ୍ଷା ଦଉଥିଲେ ବା ଭଲରେ ଶିକ୍ଷା, ସେ ସର୍ବଦା କାଲାମକୁ ତାଙ୍କର ଦକ୍ଷତା ବୃଦ୍ଧି କରିବାକୁ ପ୍ରେରଣା ଦେଉଥିଲେ, ଯାହାଦ୍ୱାରା ସେ ବଡ଼ ସହର ଗୁଡ଼ିକରେ ଥିବା ଉଚ୍ଚ ଶିକ୍ଷିତ ମାନଙ୍କ ସହିତ ପ୍ରତିଯୋଗିତା କରିପାରିବେ। Once he invited the boy home for a meal. ଥରେ ସେ ତାଙ୍କ ଘରକୁ ପିଲାଟିକୁ ଡାକିଲେ ବା କାଲାମକୁ ଡାକିଲେ, which his wife disliked and refused to serve a Muslim child like him. ତାଙ୍କ ସ୍ତ୍ରୀ କିନ୍ତୁ ଟିକେ ବାରଣ କଲେ ଯେ ଏମିତି ଗୋଟେ ମୁସଲିମ ପିଲାକୁ କିଛି ଖୁଆଇବା ପାଇଁ ସେ ବାରଣ କଲେ। His teacher himself served Kalam. ତାଙ୍କ ଶିକ୍ଷକ ନିଜେ ତାଙ୍କୁ ବାଢ଼ିଦେଲେ, while she watched them eat from behind the kitchen door. ହେଲା, ଯେତେବେଳେ ସେ ଦେଖୁଥିଲେ କିଚେନ ଡୋର ମଧ୍ୟରେ ଲୁଚିକରି। But his behaviour, way of talking, way of taking the meal and cleaning the floor changed her attitude. କହୁଛି ଯେତେବେଳେ ସେ ଖାଇଲେ, ତାଙ୍କ କଥା ଭାଷା, ଖାଦ୍ୟ ଖାଇସାରିଲା ପରେ ଚଟାଣକୁ ପୋଛି ଦେବାର ଯୋଉ କଳା ତାଙ୍କୁ ଆକର୍ଷିତ କଲା। ତାଙ୍କ ସ୍ତ୍ରୀ ଦେଖୁଥିଲେ ଲୁଚିକରି ନା କିଚେନ ପାଖରେ। When the teacher invited Kalam for the second time, ଯେତେବେଳେ ଶିକ୍ଷକ ପୁଣି ସେକେଣ୍ଡ ଟାଇମ୍ କାଲାମକୁ ଡାକିଲେ, his wife welcomed him and served him food herself. ଦ୍ୱିତୀୟ ଥର ତାଙ୍କ ସ୍ତ୍ରୀ ନିଜେ ବାଢ଼ିଦେଲେ ଏବଂ ନିଜେ ତାଙ୍କର କ'ଣ ତାଙ୍କୁ ସ୍ୱାଗତ କଲେ। Kalam then moved to the Scots Higher Secondary School for his secondary education. ତାପରେ କାଲାମ ମାଧ୍ୟମିକ ଶିକ୍ଷା ପାଇଁ ସ୍କଟ୍ ହାୟର ସ୍କୁଲକୁ ଗଲେ। In his school years he had average grades but was considered a bright and hard working student. କହୁଛି ସ୍କୁଲ କ୍ୟାରିୟରରେ କ'ଣ ହେଲା ନା ତାଙ୍କ ସ୍କୁଲ ଦିନ ଗୁଡ଼ିକରେ ତାଙ୍କର ସାଧାରଣ ସ୍ତର ଥିଲା, ମାତ୍ର ସେ ଜଣେ ନିପୁଣ ତଥା ପରିଶ୍ରମୀ ଛାତ୍ର ଭାବରେ ବିବେଚିତ ହେଉଥିଲେ। He spent hours, sorry, who had a strong desire to learn. ତାଙ୍କର ବହୁତ ଇଚ୍ଛା ଥିଲା, ପ୍ରବଳ ଆଗ୍ରହ ଥିଲା ଶିକ୍ଷା ପ୍ରତି। He spent hours of his studies ବା he spent hours on his studies, especially mathematics. Mathematics ଉପରେ ତାଙ୍କର ବହୁତ ଆଗ୍ରହ ଥିଲା। After completing his studies here, ସେ ପାଠ ସାରିଲା ପରେ ସେଠାରେ, Kalam was admitted to Saint Joseph College. ତାପରେ ସେଣ୍ଟ ଜୋସେଫ କଲେଜକୁ ଆସିଲେ। Trichinopoly, where he graduated in physics in 1954. 1954 ମସିହାରେ ତ୍ରିଚନାପଲ୍ଲୀରେ ସେ ବିଏ ପାସ୍ କଲେ ବା ବିଏସସି କମ୍ପ୍ଲିଟ୍ କଲେ। His dream in life was to become a pilot. ତାଙ୍କର ଡ୍ରିମ୍ ଥିଲା, ଆଶା ଥିଲା ଗୋଟେ ପାଇଲଟ ହେବା ପାଇଁ। So he applied for studying engineering at the Madras Institute of Technology. ତେଣୁ ଏମ୍ଆଇଟିରେ, ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେ ଇଞ୍ଜିନିୟର ପଢ଼ିବା ପାଇଁ ଆପ୍ଲାଏ କଲେ। He was selected, but education at such a prestigious institution was not so easy. ତେଣୁ ଏଭଳିଆ ଇନଷ୍ଟିଟ୍ୟୁସନରେ ଏଜୁକେସନ ନେବା ସହଜ ନଥିଲା। It was an expensive affair. ଏହା କ'ଣ ଭାରି ଟିକେ ମହଙ୍ଗା ଥିଲା, ଭାରି ଖର୍ଚ୍ଚାନ୍ତ ଇନଷ୍ଟିଟ୍ୟୁସନ ଥିଲା। Around ₹1,000 was required to pay towards the course fee. Thousands of rupees, 1000 ଟଙ୍କା ଦେବାକୁ ପଡୁଥିଲା କୋର୍ସ ଫି ବାବଦରେ। Asim Johara, his compassionate elder sister, ତାଙ୍କର ବଡ଼ ଭଉଣୀ ଜୋହରା, ଅସୀମ ଜୋହରା came to his help, ତାଙ୍କ ସାହାଯ୍ୟ ପାଇଁ ଆଗେଇ ଆସିଲେ। She mortgaged her gold ornaments. ସେ କ'ଣ କଲେ? ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ, ସୁନା ଅଳଙ୍କାର ସବୁ ମର୍ଗେଜ ରଖିଲେ ଫର୍ his admission fee, ତାଙ୍କ ଆଡମିସନ ପାଇଁ, and he completed his aerospace engineering in 1960. ତେଣୁ ସୁନା ଅଳଙ୍କାର ବନ୍ଧକ ଦେଇଥିଲେ ତାଙ୍କ ଭଉଣୀ ଏବଂ ସେ 1960 ମସିହାରେ ଏରୋସ୍ପେସ୍ ଇଞ୍ଜିନିୟରିଂ ଶିକ୍ଷା ସମାପ୍ତ କଲେ। ବୁଝିହେଉଛି? ଏହା ଅବଦୁଲ କାଲାମଙ୍କ ବିଷୟରେ, ଅବଦୁଲ କାଲାମ କିପରି ଜଣେ ଶିକ୍ଷିତ ଏବଂ ଉଚ୍ଚ ଶିକ୍ଷିତ ଆଉ ତାପରେ କିପରି ଜଣେ କ'ଣ କ୍ଷେପଣାସ୍ତ୍ର ମାନବ ହିସାବରେ ପରିଚିତ, ସେ କଥା ଆମେ ଜାଣିଲେ। ଆର ସବୁ କ'ଣ ନୋଟ୍ସ ଆଣ୍ଡ ଗ୍ଲୋସାରୀ ଦେଇଥିବା ସମସ୍ତ ଡିଫିକଲ୍ଟ ଶବ୍ଦର ସିନୋନିମ୍ ଗୁଡ଼ାକ କହିବ। ଏହାର ଅବଜେକ୍ଟିଭ ମଧ୍ୟ ଲେଖିବ। ହେଲା, ଏହାର ଅବଜେକ୍ଟିଭ ମଧ୍ୟ ଲେଖିବ। ପାରା 4 ଯାଏଁ ପଢ଼ା ହେଲା, ନେକ୍ସଟ ପାରାଠୁ ପଢ଼ା ହବ। ଆଜି ପାଇଁ ଏତିକି। ଏହାର ଅବଜେକ୍ଟିଭ ଲେଖିବ, ଏ ଗପଟିକୁ ମନ ରଖିବ। ଧନ୍ୟବାଦ।